ଜ୍ଞାନୀ ଭାଇ welcome,
ରହିଯା, ଗୋଟେ ଜାଗା ରହିଯା।
ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଜିନ୍ଦାବାଦ। Welcome, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା welcome. ମାନ୍ୟବର ମନ୍ତ୍ରୀ ଜ୍ଞାନୀ ଭାଇ welcome. Ashok Panda welcome. ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା welcome. ମାନ୍ୟବର ମନ୍ତ୍ରୀ ଜ୍ଞାନୀ ଭାଇ welcome.
ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁକିନ୍ଦାର ଲଢୁଆ ପୁଅ ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁକିନ୍ଦାର ଲଢୁଆ ପୁଅ ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁକିନ୍ଦା ମାଟିର ବଡ଼ ପୁଅ ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୁକିନ୍ଦା ମାଟିର ଲଢୁଆ ପୁଅ ଡାନି ଭାଇ welcome.
Welcome, welcome.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡାନି, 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 ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା welcome.
Welcome, welcome.
Welcome, welcome, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା welcome.
Welcome, welcome.
ଏ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ଆପଣଙ୍କୁ ଦାନଗଦି ବ୍ଲକ ଜଣାଏ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ଆପଣଙ୍କୁ ଦାନଗଦି ବ୍ଲକ ଜଣାଏ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସୁକିନ୍ଦାର ଗର୍ବ ଗୌରବ ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସୁକିନ୍ଦାର ଲଢୁଆ ପୁଅ ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Twinkle twinkle little star.
Superstar.
Twinkle twinkle little star.
Danny ଭାଇ ସୁପରଷ୍ଟାର।
ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମାନ୍ୟବର ମନ୍ତ୍ରୀ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୁକିନ୍ଦାର ଗର୍ବ ଗୌରବ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୁକିନ୍ଦା ମାଟିର ଲଢୁଆ ପୁଅ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଡାନି, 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 ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୁକିନ୍ଦାର ମଉଡ଼ମଣି ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Twinkle twinkle little star.
Danny ଭାଇ ସୁପରଷ୍ଟାର।
Twinkle twinkle little star.
Danny ଭାଇ ସୁପରଷ୍ଟାର।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନଘଡେଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନଘଡେଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଦାନଗଦି ବ୍ଲକ ଆପଣ ଜଣାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଦାନଗଦି ବ୍ଲକ ଆପଣ ଜଣାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଡାନି ଭାଇ ସୁକିନ୍ଦାର ଗର୍ବ ଗୌରବ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁକିନ୍ଦାର ମଉଡ଼ମଣି ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସୁକିନ୍ଦାର ଗର୍ବ ଗୌରବ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନଘଡେଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନଘଡେଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ଦାନଗଦି ବ୍ଲକ ଆପଣଙ୍କୁ ଜଣାଏ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ଦାନଗଦି ବ୍ଲକ ଆପଣଙ୍କୁ ଜଣାଏ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ, ସୁକିନ୍ଦାର ବିଶ୍ୱକର୍ମା ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ସୁକିନ୍ଦାର ବିଶ୍ୱକର୍ମା ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟ ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନଘଡେଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଦାନଗଦି ବ୍ଲକ ଆପଣଙ୍କୁ ଜଣାଏ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଡାନି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତମ।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ, ଜ୍ଞାନୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ଅଶୋକ ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁକିନ୍ଦାର ଗର୍ବ ଗୌରବ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁକିନ୍ଦାର ଗର୍ବ ଗୌରବ ଡାନି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁକିନ୍ଦାର ମଉଡମଣି ଡାନି ଭାଇ ଜିନ୍ଦାବାଦ। Welcome, welcome, Dani ଭାଇ, welcome. Welcome, welcome, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା welcome.
ପୁଅରେ ବୟସ ହେଇଗଲାଣି, ଆପ୍ଲିକେସନ ଫର୍ମ ବି ଦେଇଛୁ, କେବେ ଆମର ଭତ୍ତା ଆସିବ? ତାର ଆଜି ଅନ୍ତ ଘଟିଛି। ଆଜି ମାନ୍ୟବର ମନ୍ତ୍ରୀ, ସେ ବିଭାଗର ମନ୍ତ୍ରୀ, ରାଜ୍ୟର ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଟିକେ ଜୋରଦାର କରତାଳି ଦେବା, ହୁଳହୁଳି ପକେଇବା, ସ୍ୱାଗତ କରିବା। ବନ୍ଧୁଗଣ, ସମସ୍ତ ନେତୃବୃନ୍ଦ, ଟୁଲିଆ ବାବୁଠୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି, ସମସ୍ତ ପିଆରଆଇ ମେମ୍ବର, ସାମ୍ବାଦିକ ବନ୍ଧୁମାନେ, ହିତାଧିକାରୀ ଯେଉଁମାନେ ଆଜି ସମସ୍ତ ଆଜି ଉପସ୍ଥିତ ରହିଛନ୍ତି। ଦେଖୁଛି ଆଜି ଦାନଗଦି ବ୍ଲକର 718 ଜଣ ଆଜି ଭତ୍ତା ଆଜି ନେବେ। ଦାନଗଦି ବ୍ଲକର ଦୀର୍ଘ ଦିନ ଧରି ଯେଉଁମାନେ ବସିଥିଲେ ସମସ୍ତେ ଆଜି ଭତ୍ତା ପାଇବେ ମଧୁବାବୁ ପେନସନ ଯୋଜନାରେ। ସେଠି ଖାଲି ସୂଚେଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେତିକି ଫର୍ମ ଆମର ଆସିଥିଲା, ଯେଉଁମାନେ ଆପ୍ଲିକେସନ କରିଥିଲେ, ଯେଉଁମାନେ ସମସ୍ତେ ଯୋଗ୍ୟ, ଯେତିକି ଆପ୍ଲିକେସନ ବ୍ଲକକୁ ଆସିଥିଲା ତାକୁ 100% ସମସ୍ତଙ୍କୁ ଦେଇଦେବା ପାଇଁ ଐତିହାସିକ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ମହୋଦୟ ତାକୁ ଘୋଷଣା କରି ଗୋଟେ କିଭଳି ଭାବରେ ଶୂନ କରିଦେବା, ଆଉ କେହି ଯେମିତି ବାକିଆ ରହିବେ ନାହିଁ, ସେ ଦିଗରେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆମର 23 ଗୋଟି ପଞ୍ଚାୟତରେ ଆହୁରି କିଛି ଫର୍ମ ଆମ ପାଖକୁ ଆସିଥିଲା, ପଞ୍ଚାୟତ ଗୁଡ଼ିକୁ ଆସିଥିଲା, ଟିକେ କାଗଜପତ୍ର ଆଉ ଟିକେ ତାର ଠିକ ଭୁଲ କାଗଜପତ୍ର ରହିଥିବାରୁ ଆଉ କିଛି ହିତାଧିକାରୀ ରହିଯାଇଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କର ଭାଷଣରେ ଜଣେଇବେ, ବ୍ୟସ୍ତ ହେବାର ନାହିଁ। ତୁରନ୍ତ ଯେଉଁମାନେ ହିତାଧିକାରୀ ଯାହାର କାର୍ଯ୍ୟ କାଗଜରେ ଟିକେ ତ୍ରୁଟି ରହିଯାଇଛି, ଆପ୍ଲିକେସନଟା ଠିକ ସେ ଆସିପାରି ନାହିଁ, ସେମାନେ ଖୁବ୍ ଶୀଘ୍ର, ମୁଁ ନିବେଦନ କରିବି ମୋର ଭାଇମାନଙ୍କୁ, ସମସ୍ତଙ୍କ ପଞ୍ଚାୟତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଭାଇମାନେ, ମା ମାନେ, ମଉସାମାନେ, ଟିକେ ସହଯୋଗ, ଟିକେ ହାତ ବଢ଼େଇ ଦିଅନ୍ତୁ। ଆଉ ଯେଉଁମାନେ ରହିଗଲେ ଟିକେ, ଯାହାଙ୍କର ଆପ୍ଲିକେସନ ଟିକେ ପହଞ୍ଚି ପାରିନାହିଁ, ଯୋଗ୍ୟ ବ୍ୟକ୍ତି ତାଙ୍କର ଆପ୍ଲିକେସନ ତୁରନ୍ତ ପହଞ୍ଚେଇ ଦେଲେ ସେମାନଙ୍କୁ ବି ମଧ୍ୟ ସମସ୍ତ ଭତ୍ତା ତାଙ୍କ ପାଖରେ ପହଞ୍ଚେଇ ଦେବା ଇଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ଇଏ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନିଷ୍ପତ୍ତି। ବନ୍ଧୁଗଣ, ଆଜି ଇଏ ବଣ୍ଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ସମୟ ଅଧିକ ନେବା ନାହିଁ। ଏ ସରକାର ଆପଣଙ୍କର, ଏ ସରକାର ନିଷ୍ପତ୍ତି ଆପଣମାନେ ନେଉଛନ୍ତି, ଏ ସରକାରର ମାଲିକ ଆପଣମାନେ। ବନ୍ଧୁଗଣ, ସମସ୍ତ ଯୋଜନା ଆଜି ଆପଣମାନେ କେମିତି ସୁରକ୍ଷିତ ରହିବେ, ଆପଣମାନେ କେମିତି ଶାନ୍ତିରେ ରହିବେ, ପରିବାରର କେମିତି ଉନ୍ନତି ହେବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜି ଘରେ ଘରେ ମୋ ମା ମାନଙ୍କ ହାତରେ ଆଜି 10 ଲକ୍ଷ ଟଙ୍କାର ଆଜି ଟ୍ରିଟମେଣ୍ଟ ପାଇପାରିବେ। ସାରା ଭାରତ ବର୍ଷର ସବୁ ବଡ଼ ଡାକ୍ତରଖାନାରେ ଆଜି 10 ଲକ୍ଷ ଟଙ୍କାର ଆଜି ସୁରକ୍ଷା କବଚ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ହାତରେ ଦେଇଛନ୍ତି। ପରିବାର କେମିତି ସୁସ୍ଥ ରହିବ, ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ, ପରିବାର ଉନ୍ନତି ହେବ, ସୁଖରେ ଶାନ୍ତିରେ ରହିବେ, ଟଙ୍କା ପାଇଁ କାହା ପାଖରେ ହାତ ବଢ଼େଇବେ ନାହିଁ। ଆବଶ୍ୟକତା ଯାହା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁରକ୍ଷିତ ରଖିବା ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପହଞ୍ଚେଇଛନ୍ତି। ବନ୍ଧୁଗଣ, ଜୋରଦାର କରତାଳି ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଆଜି ଅଧିକ ସମୟ ନ ନେଇ ବର୍ତ୍ତମାନ ନିବେଦନ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ମହୋଦୟ ତାଙ୍କର ଅଭିଭାଷଣ ରଖିବେ ଏବଂ ତାଙ୍କର ଯାହା ରହିଛି କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଜଣାଇଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କ୍ୟାମେରାଟା କିନ୍ତୁ ଷ୍ଟେଜରେ ରଖିକି ମନ୍ତ୍ରୀଙ୍କ ଆଡ଼ିକି ପକାନ୍ତୁ, ନହେଲେ ତାଙ୍କ ଲୋକ କଟିଯିବେ।
ଗଜପତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସାନଏରି ପଞ୍ଚାୟତ ସମିତି ପରିସର ଭିତରେ ଆଜି ମଧୁବାବୁ ଯୋଜନାରେ ବିବେଚିତ ହୋଇଥିବା ହିତାଧିକାରୀ ପାଖାପାଖି 700ରୁ ଅଧିକ। ସେହି ଅବସରରେ ଆଜି ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ବ୍ଲକ ପରିସରରେ ହେଉଛି, ଏଠି ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆପଣଙ୍କର ପ୍ରିୟ ମନ୍ତ୍ରୀ, ଅଞ୍ଚଳର ବିଧାୟକ ମାନ୍ୟବର ଇଞ୍ଜିନିୟର ଶ୍ରୀ ପ୍ରିତିରଞ୍ଜନଘଡେଇ ମହୋଦୟ, ଯାହାକୁ ଆପଣମାନେ ଆଦର ସହିତ, ସ୍ନେହର ସହିତ, ଆଶୀର୍ବାଦ ସହିତ ଡାନି ବାବୁ ବୋଲି ଡାକନ୍ତି, କିଏ ଡାନି ଭାଇ ବୋଲି ଡାକନ୍ତି, କିଏ ହଠାତ୍ ହେଲେ ଡାନି ଡାକୁଥିବେ। ମୁଁ ବାଟରେ ଚାଲି ଚାଲି ଆସିଲା ବେଳକୁ ମୁଁ ଆସୁଥିଲୁ ଗୋପବନ୍ଧୁ ତାଙ୍କୁ ଦେଖୁଥିଲି କିଭଳି ଯେଉଁ ପ୍ରକାର ପ୍ରେରଣା, ଯେଉଁ ପ୍ରକାର ଅଦମନୀୟ ଶକ୍ତି, ତା ଅନୁଭବ କଲି। ଆମ ସାନ ଭାଇ ଡାନି ବାବୁ, ଆପଣଙ୍କର ମାନ୍ୟବର ବିଧାୟକ ମନ୍ତ୍ରୀ, କେତେ ଜନପ୍ରିୟ ଏ ଅଞ୍ଚଳରେ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ମୋର ବଲାଙ୍ଗୀରରେ ପତାକା ଉତ୍ତୋଳନ ପଡ଼ିଥିଲା, ତାଙ୍କର ପଡ଼ିଥିଲା କଳାହାଣ୍ଡି ଜିଲ୍ଲାରେ। ବୌଦ୍ଧ ସର୍କିଟ ହାଉସରେ ଦେଖା ହେଇଗଲା। ସେଇ ସର୍କିଟ ହାଉସରେ ଏଇ 14 ତାରିଖ କଥା କହୁଛି, 14 ତାରିଖ ଦିନ ନିଷ୍ପତ୍ତି କଲୁ। ସେ ନିଷ୍ପତ୍ତି ହେଲେ ଆପଣ ଅନ୍ତର୍ଜିଲ୍ଲା ଯାଆନ୍ତୁ, ଆପଣଙ୍କ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଆମ ଦଳର, କିନ୍ତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମୁଁ ଡାକିଛି ଆପଣ ଆସିଛନ୍ତି। ସେ ଏଇ ନିର୍ବାଚନ ମଣ୍ଡଳୀର ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବଠୁ ଆରମ୍ଭ କରି ସବୁଥିରେ, ଏଣୁ ମୋତେ ମନା କରିପାରିବେ ନାହିଁ, ମୁଁ ଜୋର ଜବରଦସ୍ତି ନେଇଯିବି। ଏକଥା ବହୁତ ଥର ସେ କହିଲେ। ମୋର ମନା କରିବା କୌଣସି କାରଣ ନଥିଲା, କାରଣ ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ବାଣ୍ଟି ନଥିଲେ, ମୁଁ ବି ମୋ ନିର୍ବାଚନ ମଣ୍ଡଳୀରେ ଭତ୍ତା ବାଣ୍ଟି ନଥିଲି। ମୁଁ ଯେହେତୁ ତିରଙ୍ଗା ଆମ ସ୍ୱାଧୀନତା ଦିବସ ଇଏରେ ଯାଇଥିଲି, କାଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୁଁ ମୋର ଭତ୍ତା ବାଣ୍ଟିଲି। ମଞ୍ଚରେ ଉପସ୍ଥିତ ଅଛନ୍ତି ଦାନଗଦି ବ୍ଲକର ଅଧ୍ୟକ୍ଷା ଭଉଣୀ, ଉପସ୍ଥିତ ଅଛନ୍ତି ପାଇକ ସଦସ୍ୟ, ଉପସ୍ଥିତ ଅଛନ୍ତି ଆମର ସମସ୍ତ ଜିଲ୍ଲା ପରିଷଦର ସଦସ୍ୟ ଏବଂ ସଦସ୍ୟବୃନ୍ଦ, ସମସ୍ତ ପିଆରଏସ୍ ମେମ୍ବର ବୃନ୍ଦ, ବିଡିଓ ମହୋଦୟ ଏବଂ ସାଂସଦଙ୍କ ପ୍ରତିନିଧି ମଧ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀମାନେ ସମସ୍ତେ ଏହି ମଞ୍ଚାସୀନ ହେଇଥିଲେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ମଞ୍ଚ ସହ ତଳେ ଆମର ସବୁ ଅନେକ ଦେଖିପାରୁଛି, ଯାହା ନବୀନ ପଟ୍ଟନାୟକଙ୍କ ତାଙ୍କ ମୁହଁରେ ନବୀନ ବାବୁଙ୍କର ସେଇ ଛବି ମୁଁ ଦେଖିପାରୁଛି ମାନସ ଚକ୍ଷୁରେ, ଯେ ସଦାବେଳେ ଗୋଟିଏ କଥା କହନ୍ତି ଯେ ତୁମମାନେ ହେଲା ସେବକ, ସେ ପାଣିବାବୁଙ୍କୁ କହିଛନ୍ତି, ମୋତେ ବି କହିଛନ୍ତି, ଯିଏ ବି ଅଛନ୍ତି ପ୍ରତିନିଧିମାନେ ସମସ୍ତଙ୍କୁ ସେ ଚାହାନ୍ତି ସେବକ ରୂପରେ ଦେଖିବା, କାରଣ ସିଏ ତାଙ୍କର 4.5 କୋଟି ରାଜ୍ୟବାସୀକି ଏତେ ଭଲ ପାଆନ୍ତି, ଯାହାକୁ ସେ କହନ୍ତି ଇଏ ହେଲା ତାଙ୍କ ନିଜ ପରିବାର। କୋଭିଡ ସମୟରେ ଯେତେବେଳେ ଆମ ଭିତରେ ସାମାଜିକ ସମ୍ପର୍କ ଉପରେ ଗୋଟେ କଷ ମାଟି ହେଇଗଲା, କେହି କାହାକୁ ଦେଖିଲେନି, ଯେଉଁମାନେ ଦୂର ଦୂରାନ୍ତରେ ପେଟ ପାଟଣା ପାଇଁ ଯାଇଥିଲେ ବା ଏଠି ଥିଲେ, ସେମାନଙ୍କ କେମିତି ପେଟକୁ ଦାନା ଟିକେ ରହିବ ସେ ଚିନ୍ତା ଆସିଗଲା। ଏବଂ ଏଇ ଯେଉଁ ରୋଗ ଆସିଲା ତାର କ'ଣ ଚିକିତ୍ସା କରିବେ ସେଥିନେଇ ସମସ୍ତଙ୍କ ମନରେ କେଉଁ ଡାକ୍ତର ପାଖକୁ ଯିବେ, କାହା ପାଖକୁ ଚିକିତ୍ସା କରିବେ, ଏଥିନେଇ ପ୍ରଶ୍ନ। ତାକୁ ହୃଦୟଙ୍ଗମ କରିକି ମୁଖ୍ୟମନ୍ତ୍ରୀ କୋଭିଡ ହସ୍ପିଟାଲ କଲେ, ଅମ୍ଳଜାନ ପ୍ଲାଣ୍ଟ ବସାଇଲେ। ସେଇ ସମୟରେ ଆହୁରି କ'ଣ କଲେ? ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଡାଲିଠୁ ଆରମ୍ଭ କରି ଯେଉଁ ଏକ୍ସଗ୍ରେସିଆ ମଧ୍ୟ ବ୍ୟବସ୍ଥା କଲେ ଏବଂ ଭତ୍ତା, ଏଇ ଯେଉଁ ମଧୁବାବୁ ଭତ୍ତା, ଦୂର ଦୂରାନ୍ତ ଯୁଆଡ଼େ ଯାଆନ୍ତୁ, ଓଡ଼ିଶାର 3 ଜିଲ୍ଲାରେ ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ, ଭତ୍ତା ବୋଲି ସେ କହିବେ, ଭତ୍ତା ଆମର ଆଜ୍ଞା ହେଲା ନାହିଁ, ଆପଣ ଟିକେ ଆମକୁ ଭତ୍ତା ବ୍ୟବସ୍ଥା କରିଦିଅନ୍ତୁ। ମୁଁ ଯେତେବେଳେ ସ୍ୱାଧୀନତା ଦିବସରେ ପୁରୀ ଜିଲ୍ଲା ବ୍ଲକର ବଲାଙ୍ଗୀର ଜିଲ୍ଲା ଭେଟୁଥିଲି, ସେଠି ମଧ୍ୟ ଏଇ ଭତ୍ତା କଥା ସେମାନେ କହୁଥିଲେ ଏବଂ ନବୀନ ବାବୁଙ୍କ ଲାଗି ଆଜ୍ଞା ଆମେ ବଞ୍ଚି ଯାଇଛୁ। ସେଇ ଭତ୍ତା କୋଭିଡ ସମୟରେ ଏକାଥରକେ ଚାରି ଚାରିଟି ଭତ୍ତା, ଚାରି ଚାରି ମାସର ଭତ୍ତା ଆଗୁଆ ଦେଇଦେଲେ, 1000 ଟଙ୍କା ଆହୁରି ମଧ୍ୟ ଦେଲେ, ତାପରେ ଆହୁରି 3 ମାସର ଭତ୍ତା ମଧ୍ୟ ଅଗ୍ରିମ ଦେଲେ, ପୁଣି ଜାନୁଆରୀ ଫେବୃଆରୀ ମାର୍ଚ୍ଚ 3 ମାସ ଦେଲେ। ଯେତେବେଳେ ନବୀନ ବାବୁ ଏ କଥା ଚିନ୍ତା କରୁଥିଲେ ଯେ କୋଭିଡ ସମୟରେ ସହଯୋଗରେ ହାତ ବଢ଼ାଇବା, ପରସ୍ପରର ଦୁଃଖ ବାଣ୍ଟିବା, ସେତେବେଳେ କିଛି ଆମର ଯେଉଁମାନେ ସିଆଡ଼େ ଆମଠୁ 2000 କିଲୋମିଟର ଦୂରରେ ଅଛନ୍ତି, ସିଏ କ'ଣ କଲେ, ଯାହା କିଛି 600 ପଳେଇବା ତ ଦୂର କଥା, କହିଲେ ନାଇଁ ଏବେ ବନ୍ଦ କରିଦିଅ। ମୁଁ ବିଧାନସଭାରେ କହିଛି, ମାନ୍ୟବର ମନ୍ତ୍ରୀ ଶୁଣିଛନ୍ତି, ଆମେ ବିଧବାଙ୍କ ଭତ୍ତା ବନ୍ଦ କରିଦେବା, ଆମେ ଶାରୀରିକ ଅକ୍ଷମଙ୍କ ଭତ୍ତା ସାହାଯ୍ୟ ବନ୍ଦ କରିଦେବା, ଆମ ବରିଷ୍ଠ ନାଗରିକ ଭତ୍ତା ବନ୍ଦ କରିଦେବା। ଆରେ ସେଇ ଲୋକ ଯେଉଁମାନେ ତୁମକୁ ନେଇ ଦିଲ୍ଲୀରେ ଶାସନରେ ବସେଇଛନ୍ତି, ସାରା ଭାରତବର୍ଷ ତୁମେ କରୁଛ, କୋଉଠି ତ କହିନାହାନ୍ତି, ଶାସ୍ତ୍ର କହିନାହିଁ, ଆମର ଯେଉଁମାନେ ସ୍ୱାଧୀନତା ଆଣିଥିଲେ ଦେଶକୁ ସେମାନେ କହିନାହାନ୍ତି, ଲୋକ ଲୋକଙ୍କ ପ୍ରତି ବାଛ ବିଚାର କରିନାହାନ୍ତି, କିନ୍ତୁ କିଛି ଲୋକ ବାଛ ବିଚାର କଲେ। ସେଇଆକୁ ହୃଦୟଙ୍ଗମ କରି ଯାହା ପଇସା ସବୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଦେଇଦିଅ, ଏହାର ଦିନକ ପାଇଁ ମାସକ ପାଇଁ ମଧ୍ୟ ଭତ୍ତା ବନ୍ଦ ହେବ ନାହିଁ, ଏବଂ ତାହା ହିଁ ହେଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆମ ଲୋକଙ୍କ ପାଖରେ ଯେ ଚିକିତ୍ସା ସୁବିଧା ଦେବା ପର୍ଯ୍ୟାପ୍ତ କଲେ ଅଧିକ କରିବା, ଯେମିତି ଲୋକଙ୍କ ହାତ ପାହାନ୍ତରେ ସ୍ୱାସ୍ଥ୍ୟ ସୁବିଧା ମିଳିଯିବ। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଲା। ଆଜି ତାରିଖରେ ରାଜ୍ୟର ବାହାରେ 200ଟି ହସ୍ପିଟାଲ ଏବଂ ପାଖାପାଖି ଯେଉଁ 200 କୋଟି ମାସକୁ ଯାଉଛି, ସବୁ ନବୀନ ବାବୁ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ହାତ ପାହାନ୍ତରେ କର୍ପୋରେଟ ହସ୍ପିଟାଲଠୁ ଆରମ୍ଭ କରି ସରକାରୀ ହସ୍ପିଟାଲଠୁ ରାଜ୍ୟ ବାହାର ହସ୍ପିଟାଲରେ ମଧ୍ୟ ହେଉଛି। ତାହେଲେ ଇଏ କ'ଣ ହେଲା? ଇଏ ସୁରକ୍ଷା କବଚ କଥା ମାନ୍ୟବର ମନ୍ତ୍ରୀ ଏବେ ତାଙ୍କ ଭାଷଣରେ କହିଲେ। ସୁରକ୍ଷା କବଚ ଯଦି ଗୋଟେ ଚତୁର୍ଭୁଜ ହବ, ତ୍ରିଭୁଜ କଥା କହୁନି, ଚତୁର୍ଭୁଜ। ଗୋଟିଏ ରହିଲା କୋଭିଡ ହସ୍ପିଟାଲ, ଗୋଟିଏ ରହିଲା ଖାଦ୍ୟ ସୁରକ୍ଷା, ଗୋଟିଏ ବାହୁ, ଆଉ ଗୋଟେ ବାହୁରେ ହେଲା ଭତ୍ତା, ମଧୁବାବୁ ଭତ୍ତା, ଆଉ ଗୋଟେ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଏଇଟା ହେଲା ମନ୍ତ୍ରୀ ଯାହା କହୁଥିଲେ ଇଞ୍ଜିନିୟର ଦାମୀ ଘଡ଼େଇ, ସେଇଟା ହିଁ ସୁରକ୍ଷା କବଚ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ରାଜ୍ୟବାସୀଙ୍କ ପାଇଁ ଦେଇଦେଲେ। କାରଣ ସାରା ଓଡ଼ିଶା ତାଙ୍କ ପରିବାର। ସଦାବେଳେ କହିଥିଲେ ସେ କାଳିଆ ଯୋଜନାରେ ହଉ, ନୀଳାମ୍ବର ହଉ, ମମତାରେ ହଉ ଏବଂ ସବୁଥିରେ ରହିଛି ସୁଭଦ୍ରା ଯୋଜନା। ଗୋଟିଏ ଲକ୍ଷ୍ୟ ରହିଛି, ଲକ୍ଷ୍ୟଟି ହେଲା ଧାଡ଼ିରେ ଭୋକରେ ଥିବା ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚୁ, ହାତର ସାହାଯ୍ୟ ସହଯୋଗର ହାତ ପହଞ୍ଚୁ। ସେଇ ଭାଷା ହେଲା ଯାହା ଜାତୀୟ ଜନକ ମହାତ୍ମା ଗାନ୍ଧୀ କହିଥିଲେ ଯେ ତୁମେ ସଦାବେଳେ ଦରିଦ୍ରତମ ବ୍ୟକ୍ତିଙ୍କ ମୁହଁ ଟିକେ ଅନାଅ, ତୁମ ମଧ୍ୟରେ କୌଣସି ଦ୍ୱିଧା ଦ୍ୱନ୍ଦ୍ୱ ରହିବ ନାହିଁ, ତୁମ ଭିତରେ ବାଦ ବିଚାର ରହିବ ନାହିଁ। ଏହାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ଆଜି ଲୋକସଭା ଭବନରେ ମହାତ୍ମା ଗାନ୍ଧୀଙ୍କର ସେଇ ବାଣୀକି ଖୋଦେଇ କରିକି ରଖିଛନ୍ତି ଏବଂ ସେଇ ହିସାବରେ ଯାଉଛନ୍ତି, ଦେଖୁଛନ୍ତି ଧାଡ଼ିର ଶେଷରେ ଥିବା ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚୁଛି। ଆଜି 4,16,000 ଯେଉଁ ଅଧିକ ଭତ୍ତା ଦେଲେ, ସିଏ ଏଇଆ ଉଲ୍ଲେଖ କଲେ ଯେ ଏହାର ଆବଶ୍ୟକତା ଅଛି, ଆମ ଲୋକ ସାମାଜିକ ସୁରକ୍ଷା ଭିତରେ ଆସିଯିବେ। ଆଜି ପାଖାପାଖି ମଧୁଚକ୍ର ମଧୁବାବୁରେ ଏବଂ ଅନ୍ୟାନ୍ୟ ଏଥିରେ 53 ଲକ୍ଷ ହେଇଗଲା। ଆପଣ ଭାବନ୍ତୁ, 53 ଲକ୍ଷ ହେଇଗଲା ଯେଉଁମାନେ ସାମାଜିକ ସୁରକ୍ଷା ମଧୁବାବୁ ଯୋଜନା ଆସିଗଲା ଏବଂ ଏଠି 716 ଜଣ ବା ପାଖାପାଖି ସେତିକି ଜଣ ଲୋକ ପାଇଛନ୍ତି, ଯାହା ଆଜି ତାଙ୍କୁ ପ୍ରଦାନ କରାଯିବ। ମୁଁ କିନ୍ତୁ ଏଠି ଆପଣଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ, ମାନେ ଇଏ ତ ଯୋଗ୍ୟ ହେଇଛନ୍ତି, ଏବେ ବି ଆବେଦନ ଚାଲିଛି। ବାଟରେ ମୁଁ ଆସୁଥିଲୁ, ମନ୍ତ୍ରୀଙ୍କ ଅନୁରୋଧ, ଏବେ ଆବେଦନ ହେଉଛି, ତାକୁ ଯୋଗ୍ୟ ତାଲିକା ଭିତରେ। ମୋର ସେ ଅନୁରୋଧ ରହିବ ଆପଣମାନଙ୍କୁ, ଆମେ କାହାକୁ ବଞ୍ଚିତ କରିବା ନାହିଁ ମଧୁବାବୁ ଭତ୍ତାରୁ। କୌଣସି ଯୋଗ୍ୟ ବ୍ୟକ୍ତି ସେଥିରୁ ବଞ୍ଚିତ ହେବେନି, ଯାହା ମାନ୍ୟବର ମନ୍ତ୍ରୀ କହୁଛନ୍ତି। ନିଶ୍ଚିତ ଭାବେ ଯାହାକୁ ଏଇ ମଞ୍ଚରୁ କହିକି ଯାଉଛି, ଏଇ ମଞ୍ଚରେ ସେ ମନ୍ତ୍ରୀ କହୁଛି, ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ସମସ୍ତ ଡିଆର୍ଆଇ ମେମ୍ବର, ବ୍ଲକ ଅଧ୍ୟକ୍ଷରୁ ଆରମ୍ଭ କରି ବିଡ଼ିଓଙ୍କ ଉପସ୍ଥିତି ସମସ୍ତେ କହୁଛୁ, ବିଡ଼ିଓ ମହୋଦୟଙ୍କୁ ମଧ୍ୟ କହୁଛି, ନିଶ୍ଚିତ ଭାବେ ଆମକୁ ସହଯୋଗ କରିବେ। ଆପଣ ୟଙ୍ଗ ଅଛନ୍ତି, ମୁଁ ଦିନେ ଆପଣଙ୍କର ଛାତ୍ର ସବୁବେଳେ ସେବା କରିଥିଲି। ସେ ହେଉଛନ୍ତି ଏମାନେ ଦେଖୁଛ, ଦେଖୁଛ, ଇଏ ହେଲେ ଆମ ଭାଷା ଶାସ୍ତ୍ର କ'ଣ କହିଛି? ମାନବ ସେବା ହିଁ ମାନବତା। ଏମାନେ କିଏ? ଏଇ ଯୋଉ ମା, ଅଜା, ଆଈ, ବାପ, ଜେଜେମା, ଜେଜେବାପା ରହିଛନ୍ତି, ଇଏ ହେଲେ ସମସ୍ତେ ନରଦେଇ ନାରାୟଣ। ଏମାନେ ଅନୁଭୂତିର ଗୋଟେ ଗୋଟେ ଗଙ୍ଗାଧର। ତାଙ୍କ ଭିତରେ ଯୋଉ ସମ୍ଭାବନା ରହିଛି, ଯୋଉ ପିଢ଼ି ଅଛନ୍ତି, ତାଙ୍କୁ ସେ ନିଶ୍ଚିତ ଭାବରେ ଠିକ ବାଟରେ ନେବେ। ତେଣୁ ଏମାନେ ହେଲେ ନରଦେଇ ନାରାୟଣ। ତେଣୁ ଯୋଉ କଥା କହୁଛି, ମାନବ ସେବା ମାଧବ ସେବା, ତାଙ୍କରି ସେବା ହେଲେ ନିଶ୍ଚିତ ଭଗବାନ ସେଇ ସେବା ପ୍ରଦାନ କରିବେ। ତେଣୁ ଆଉ ସମୟ ନେବି ନାହିଁ, ସମୟ ଅତିକ୍ରାନ୍ତ ହେଇଛି। ତେଣୁ ମୋର ବିଳମ୍ବ ଜନିତ ଯୋଉ ହେଲା, ଆପଣମାନେ ବସିଲେ, ସେଥିପାଇଁ କ୍ଷମା ମାଗୁଛି। ଏବଂ ମୋର ଆଶା ଆପଣ ନିରାଶ ହେବେ ନାହିଁ, ବିଡ଼ିଓ ମଧ୍ୟ ସହଯୋଗ କରିବେ ଏବଂ ସାମାଜିକ ସୁରକ୍ଷା ଅଧିକାରୀ ସାଙ୍ଗରେ ସେ କଥା କହିବି। ଏବଂ ମୁଁ ଚାହିଁବି ସମସ୍ତ ଯୋଗ୍ୟ ବ୍ୟକ୍ତି ଯାହା ଏଠି ଅଛନ୍ତି ଏଇ ବ୍ଲକ ମାନଙ୍କରେ ବ୍ଲକରେ ମିଳିଯାଉ। ମୁଁ ଚତୁର୍ଥ ଦିନ ତାକୁ ନିଶ୍ଚିତ ଭାବେ ସମୀକ୍ଷା କରିବି। ବିଡ଼ିଓ ମହୋଦୟକୁ ସିଧା ଫୋନ୍ କରି ସେଇ କଥା ମଧ୍ୟ କହିବି ଏବଂ ଜିଲ୍ଲାପାଳଙ୍କୁ ଏବଂ ପୁନର୍ବାର ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ। ମୋତେ କହିବା ପାଇଁ ଦୁଇ ପଦ ଏଇ ମଞ୍ଚରେ ମିଳିଥିବାରୁ, ଆପଣମାନେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଇଞ୍ଜିନିୟର ଜ୍ଞାନୀ ଘଡ଼େଇ, ଆମର ସାନ ଭାଇ ମହୋଦୟ, ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ପଦାଧିକାରୀ, ବ୍ଲକ ଅଧ୍ୟକ୍ଷ, ପିଆରଡି ମେମ୍ବର, ସମସ୍ତଙ୍କୁ ଉପାଧ୍ୟକ୍ଷ, ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ ଏଇ ଜାଗାରେ ଅଛନ୍ତି, ତାଙ୍କର ବି ଆସିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବି ଧନ୍ୟବାଦ ଦେବି। ଅନ୍ତତଃ ପକ୍ଷେ ନିଜର ଗରିବ ଲୋକଙ୍କର, ଅବହେଳିତ ଲୋକଙ୍କର, ଯିଏ ନିରାଶ୍ରୟ ଲୋକଙ୍କର ତାଙ୍କୁ ସହଯୋଗ ମିଳୁ। ଗୋଟିଏ ଦୁଇଟି ଖବର, ଦୁଇଟି କଥା ଏଠି ଘୋଷଣା କରିବି। ଗୋଟିଏ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁମାନେ ଶାରୀରିକ ଦୃଷ୍ଟିରୁ ଅକ୍ଷମତାର ସମ୍ମୁଖୀନ ହୋଇଛନ୍ତି, 30ଟି ଜିଲ୍ଲାରେ 30ଟି ଶୌଚାଳୟ କରିବାକୁ ଯାଉଛନ୍ତି, ଯେଉଁଥିରେ ଆମର ବରିଷ୍ଠ ନାଗରିକ ଏବଂ ଯେଉଁମାନେ କର୍ମମାଧ୍ୟମ ଅକ୍ଷିଶକ୍ତି ବାଧିତ ଏବଂ ଯେଉଁମାନେ ମାନସିକ ରୋଗଗ୍ରସ୍ତ ପିଲାଙ୍କ ପାଇଁ ଶାରୀରିକ ଦୃଷ୍ଟିରୁ ଯେଉଁମାନେ ପ୍ରତିବନ୍ଧକ ସମ୍ମୁଖୀନ ହୋଇଛନ୍ତି, 30ଟି ଜିଲ୍ଲାରେ ପାଖାପାଖି 30 କୋଟି ଟଙ୍କା ବ୍ୟୟରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ ସବୁ ଜାଗାରେ ଗୋଟେ ଗୋଟେ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମୁଖ୍ୟମନ୍ତ୍ରୀ ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ମଧ୍ୟ ଆମର ଏଇ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବେ ତା ସହ ସାହାଯ୍ୟ ତାର ରହିବ, ତାକୁ ମଧ୍ୟ ତାଙ୍କର କାମରେ ଲାଗିବ। ଏବଂ ଏଇ ମଧୁବାବୁ ଯୋଜନା ଯେଉଁଥିରେ ବୃଦ୍ଧ ବୃଦ୍ଧା ଏବଂ ଯେଉଁ ଶାରୀରିକ ଅକ୍ଷମ ଦୃଷ୍ଟିରୁ ଯେଉଁମାନେ ଅକ୍ଷମ ସମ୍ମୁଖୀନ ହେଇଛନ୍ତି, ପ୍ରତିବନ୍ଧକ ସମ୍ମୁଖୀନ ହେଇଛନ୍ତି, ବିଧବା ମହିଳାମାନେ ହେଇଛନ୍ତି, ଏକାକିନୀ ମହିଳାମାନେ ହେଇଛନ୍ତି, ଥାଲାସେମିଆ ପେସେଣ୍ଟ ହେଇଛନ୍ତି, ଟିବି ପେସେଣ୍ଟ ହେଇଛନ୍ତି, ଲେପ୍ରୋସି ପେସେଣ୍ଟ ହେଇଛନ୍ତି, କାଣାନ୍ଧି ହରିଜନ ଶ୍ରମିକ ହେଇଛନ୍ତି, ଏଇ ନିଶ୍ଚିତ ଭାବେ ଏଇ ଯେଉଁ ଅଧିକ ସଂଖ୍ୟାରେ ଦେଲେ ମୁଖ୍ୟମନ୍ତ୍ରୀ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ଅନୁରୋଧ ରଖିବି, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ସେ ହରିବୋଲ ହୁଳହୁଳି ଦେଇକରି ତାଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଆହୁରି ଜୋରରେ।
ଆସୁନାହିଁ, ଯୋଗାଯୋଗ କରି ତାଙ୍କ ପାଇଁ ଦିଅନ୍ତୁ ଦୀର୍ଘ ଜୀବନ ତାଙ୍କର ହଉ ଓଡ଼ିଶାବାସୀଙ୍କ। ଧନ୍ୟବାଦ, ବନ୍ଦେ ଉତ୍କଳ।
ସରିଲା, କାଟନ୍ତୁ। ଲାଇଭ୍ କ୍ୟାମେରାଟା ଥାଉ, ତାକୁ ରେକର୍ଡ, ସେ ରେକର୍ଡ ନେଉଛି ତ।
ବରିଷ୍ଠ ମନ୍ତ୍ରୀ ମହୋଦୟ ଯୋଉ ଏଠାରେ ଉପସ୍ଥିତ ଅଛନ୍ତି, ସେ ଆପଣମାନଙ୍କୁ ଏବେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଭତ୍ତା ବଣ୍ଟନ ପାଇଁ।
ଚେୟାରମ୍ୟାନ୍ ଦେଇ ସରିଯାଉ, ଚେୟାରମ୍ୟାନ୍।
ସେ ଏବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଯେତିକିଟା ଫର୍ମ ଆପଣମାନଙ୍କର ରିଜେକ୍ଟ ହେଇଯାଇଥିଲା, ସେମାନଙ୍କୁ ଅନୁରୋଧ କି ସେମାନେ ଆଉ ଥରେ ଆଣିକି ଆମ ପାଖରେ ସେଇ ଫର୍ମ ଗୁଡ଼ା ଫିଲ୍ଅପ୍ କରିକି ଦେବେ, କାହିଁକିନା ଯାହା ଯାହା ଭୁଲ ହେଇଥିଲା ଆପଣମାନେ ଜାଣିଛନ୍ତି, ଯାହାର ଯାହା ଅସୁବିଧା ଥିଲା ସେଇଟା ଫିଲ୍ଅପ୍ କରି ଦେଲେ ଆମେ ଏଇ 3 ଦିନ ଭିତରେ କିନ୍ତୁ ଦେବେ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ, 3 ଦିନ ଭିତରେ ଦେଲେ ଆପଣମାନେ ସମସ୍ତେ ଯେତିକି ଲୋକ।
ରଞ୍ଜିତା ମହନ୍ତ। ପ୍ରଥମେ ଅନୁରୋଧ କରୁଛି ରଞ୍ଜିତା ମହନ୍ତ, ପିଆଝର ପଞ୍ଚାୟତ।
ଅନଲାଇନ୍ ଅଛ, ଅନଲାଇନ୍ ଅଛ ଲିପୁ।